ଗୋବରରୁ ପ୍ରାକୃତିକ ରଙ୍ଗ ତିଆରି ହେଉଛି ପୁଟ୍ଟି, ଡିଷ୍ଟାମ୍ପର। ପରିବେଶ ଅନୁକୂଳ ଓ ବିଷହୀନ ରଙ୍ଗ, ଜୀବାଣୁ ଓ ଶିଉଳୀ ରହିତ ପ୍ରାକୃତିକ କଲର। ଶୁଣିଲେ ନିଶ୍ଚିତ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଏହାକୁ ତିଆରି କରିବାକୁ ଯାଉଛନ୍ତି କଟକ ମହାନଦୀ ବିହାର ଅଞ୍ଚଳର ବବିତା ତ୍ରିପାଠୀ। ରାଜସ୍ଥାନରେ ଏମ୍ଏସ୍ଏମ୍ଇ ମନ୍ତ୍ରାଳୟ ଅଧୀନରେ ଖଦି କମିଶନ ପକ୍ଷରୁ ଆରମ୍ଭ କରାଯାଇଥିବା ଖଦି ପ୍ରାକୃତିକ ରଙ୍ଗ କାର୍ଯ୍ୟକ୍ରମରେ ଯୋଗଦେଇ ସେ ଏହି ପ୍ରଶିକ୍ଷଣ ପାଇଛନ୍ତି। ଗୋବରରୁ ରଙ୍ଗ ପ୍ରସ୍ତୁତକର୍ତ୍ତା ଭାବେ ସେ ଓଡ଼ିଶାର ପ୍ରଥମ ମହିଳା।
ଇକୋ ଫ୍ରେଣ୍ଡଲିଟା ଆଉ କଷ୍ଟ ଇଫେକ୍ଟିଭ ବହୁତ। ଆଉ ହେଉଛି ପ୍ରାକୃତିକ ଉପାୟରେ ଏଇଟା ରଙ୍ଗ ତିଆରି ହେଉଛି, କୌଣସି ପ୍ରକାର ମାନେ କେମିକାଲ ରହୁନି। ହେଉଥିଲା ପୁଟ୍ଟି ହେଉଥିଲା, ଡିଷ୍ଟେମ୍ପର ହେଉଥିଲା, ଇମୋସନ୍ ହେଉଥିଲା। ଆଉ ଇଏ ହେଉଛି ଟେମ୍ପରେଚର ଲେଭେଲକୁ ବହୁତ ହାଇ ଟେମ୍ପରେଚର କମ୍ କରାଏ ଆଉ ବହୁତ କୁଲିଂ ରଖେ ଏଇଟା ଘରକୁ।
ମୁମ୍ବାଇରେ ଜାତୀୟ ପରୀକ୍ଷାଗାର, ନୂଆଦିଲ୍ଲୀରେ ଶ୍ରୀରାମ ଶିଳ୍ପ ଗବେଷଣା ପ୍ରତିଷ୍ଠାନ ଓ ଗାଜିଆବାଦରେ ଜାତୀୟ ପରୀକ୍ଷାଗାର ପ୍ରତିଷ୍ଠା କରାଯାଇଛି। ଏହି ରଙ୍ଗ ଗନ୍ଧହୀନ ଓ ଏହାର ଦର କମ୍ ରହିଛି। କଟକ 42 ମୌଜା ନିକଟରେ ଏହାକୁ ପ୍ରସ୍ତୁତ କରିବାକୁ ଯୋଜନା କରାଯାଉଥିବା ସେ କହିଛନ୍ତି।
ଇଏ ଗୋଟେ ନିଶ୍ଚିନ୍ତ ଆଗାମୀ ଦିନରେ ଗ୍ରାମମାନଙ୍କରେ ଭଲ ଫଳବତୀ ହେବ ଏବଂ ଗ୍ରାମାଞ୍ଚଳରେ ନିଶ୍ଚିନ୍ତ ଗୋଟେ ଭଲ କର୍ମସଂସ୍ଥାନ ଇଏ ଯୋଗାଇ ଦେବ। ଏହି ରଙ୍ଗ ପ୍ରଥମତଃ ହେଲା ରଙ୍ଗ ଗନ୍ଧହୀନ, ଆ ଦେହରେ କୌଣସି ପ୍ରକାରର ଧାତବ କିମ୍ବା ଆମର ଯଦି କହିବା ରାସାୟନିକ ପଦାର୍ଥ ଆ ଦେହରେ ନ ପଡ଼ି ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି ଭାବରେ ଇଏ ପ୍ରସ୍ତୁତ।
ଏହି ପ୍ରାକୃତିକ ରଙ୍ଗ ପ୍ରସ୍ତୁତ କରିବା ଦ୍ୱାରା କୃଷକଙ୍କ ଆୟ ବୃଦ୍ଧି ହେବା ସହ ମହିଳାମାନେ ରୋଜଗାରକ୍ଷମ ହୋଇପାରିବେ ବୋଲି ଆଶା କରାଯାଉଛି। କଟକରୁ କ୍ୟାମେରା ପର୍ସନ ରାମଚନ୍ଦ୍ରଙ୍କ ସହ ସମ୍ବିତ ରାଉତ, ନନ୍ଦିଘୋଷ ଟିଭି।